ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏଜୁକେସନ୍ ରିଲେଟେଡ଼୍ ଦୁଇଟି ମୁଖ୍ୟ ଖବର ରହିଛି ଆପଣମାନଙ୍କ ପାଇଁ। ପ୍ରଥମ ଖବରଟି ହେଉଛି, ପ୍ରଥମ ଥର ପାଇଁ ରାଜ୍ୟରେ ପ୍ରବେଶିକା ପରୀକ୍ଷା ହେବାକୁ ଯାଉଛି। ଅର୍ଥାତ୍ ଯେଉଁ +2 ଆଡ଼ମିସନ୍ ଆଗରୁ ହେଉଥିଲା, ତାହା ମାର୍କ ବେସିସ୍ରେ ହେଉଥିଲା। ମେଟ୍ରିକରେ ଯେଉଁ ମାର୍କ ଆଣୁଥିଲେ ଛାତ୍ରଛାତ୍ରୀ, ତ ସେହି ବେସିସ୍ରେ +2ରେ ଆଡ଼ମିସନ୍ ମିଳୁଥିଲା। ଯିଏ ବେଶୀ ମାର୍କ ରଖୁଥିଲା, ତା'ର ଆଡ଼ମିସନ୍ ପ୍ରଥମେ ହେଉଥିଲା। ତ କିନ୍ତୁ ଏଥର ପ୍ରଥମ ଥର ପାଇଁ ରାଜ୍ୟରେ ପ୍ରବେଶିକା ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ତ ସେହି ରିଲେଟେଡ଼୍ ଆମେ ଆପଣମାନଙ୍କୁ କହିବୁ ଡିଟେଲ୍ ଖବର। ଏବଂ ଅନ୍ୟ ଖବରଟି ରହୁଛି +3ର ଅନଲାଇନ୍ ପରୀକ୍ଷାକୁ ନେଇ, କାରଣ ବହୁତ ସାରା ଶିକ୍ଷାନୁଷ୍ଠାନ ଏବେ ବନ୍ଦ ଅଛି। ତ ଏହି ପରିସ୍ଥିତିରେ କିପରି ଏକ୍ଜାମ୍ ହେବ, ସେ ନେଇ ଏକ ଖବର ପ୍ରକାଶ ପାଇଛି, ତାହା ମଧ୍ୟ ଆମେ ଆପଣମାନଙ୍କୁ ଜଣାଇବୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବରୁ ମେଟ୍ରିକ୍ ଏକ୍ଜାମ୍ ପରେ ପରେ +2 ଆଡ଼ମିସନ୍ ପାଇଁ ଗୋଟିଏ ନୋଟିଫିକେସନ୍ ବାହାରୁଥିଲା ଏବଂ +2ରେ ଆଡ଼ମିସନ୍ କରିବା ପାଇଁ ମେଟ୍ରିକ୍ର ଯେଉଁ ମାର୍କ ଥିଲା, ତ ସେହି ମାର୍କକୁ ଧରାଯାଉଥିଲା। ମାନେ ମେଟ୍ରିକ୍ର ମାର୍କ ଅନୁସାରେ ଆପଣମାନଙ୍କୁ +2ରେ ସିଟ୍ ମିଳୁଥିଲା। କିନ୍ତୁ ଏ ବର୍ଷ କ'ଣ କରାଯାଇଛି, ଯେହେତୁ ମେଟ୍ରିକ୍ ପରୀକ୍ଷାକୁ କ୍ୟାନସେଲ୍ କରିଦିଆଗଲା ଏବଂ ନବମ ଆଉ ଦଶମ ଶ୍ରେଣୀର ମାର୍କକୁ ବେସ୍ ହିସାବରେ ନେଇ ମାର୍କିଂ କରାଯାଉଛି ଏବଂ ଫାଇନାଲ୍ ରେଜଲ୍ଟ ପ୍ରକାଶ ପାଇବ, ତ ଯେହେତୁ ପରୀକ୍ଷା ଦେଇନାହାନ୍ତି ପିଲା, ତ ତାଙ୍କର ଆକ୍ଚୁଆଲି କ୍ୱାଲିଟି, ତାଙ୍କର ଆକ୍ଚୁଆଲି ଟ୍ୟାଲେଣ୍ଟକୁ ପରୀକ୍ଷା କରିବା ପାଇଁ କୌଣସି ପରିମାପ ନାହିଁ। ତେଣୁ ଯେତେବେଳେ +2ର ନୋଟିଫିକେସନ୍ ବାହାରିବ ଆଡ଼ମିସନ୍ ପାଇଁ, ତ ଯେଉଁ ପିଲାମାନେ ମେଧାବୀ ଥିବେ, ସେମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହାକୁ ଦୃଷ୍ଟିରେ ରଖି କ'ଣ କରାଯାଇଛି, ପ୍ରଥମ ଥର ପାଇଁ ରାଜ୍ୟରେ ଏକ ପ୍ରବେଶିକା ପରୀକ୍ଷା କରାଯିବାର ନିଷ୍ପତ୍ତି ନିଆଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଫାଇନାଲ୍ ଡିସିଜନ୍ ନୁହେଁ, ଏହା କେବଳ ବିଚାରାଧୀନ ଅଛି। ହେଲା, ଏହା ପ୍ରକୃତିରେ ଲାଗୁ ହେବ କି ନାହିଁ ଆମେ ମଧ୍ୟ କହିପାରିବୁ ନାହିଁ, କାରଣ ଯେହେତୁ ବିଚାର କରାଯାଉଛି, ଆମେ ଆପଣମାନଙ୍କ ସମ୍ମୁଖରେ ରଖୁଛୁ। ଗୋଟିଏ ପ୍ରବେଶିକା ପରୀକ୍ଷା କରାଯାଇ ତା'ର ମାର୍କ ଆଧାରରେ ପିଲାମାନଙ୍କୁ +2ରେ ଆଡ଼ମିସନ୍। +2ରେ ଆଡ଼ମିସନ୍ ପାଇଁ ମେଟ୍ରିକ୍ ମାର୍କ ଜରୁରୀ ହେବ ନାହିଁ, ମାର୍କ ଜରୁରୀ ହେବ ଆପଣ ଏଣ୍ଟ୍ରାନ୍ସରେ କେତେ ମାର୍କ ଆଣିଛନ୍ତି। ସମ୍ପର୍କରେ ରାଜ୍ୟ ସରକାର ବିଚାର କରୁଛନ୍ତି। ଏବେ ଏହି ଡିସିଜନ୍ଟା ବିଚାରାଧୀନ ରହିଛି। ଯଦି ଲାଗିବ ରାଜ୍ୟ ସରକାରଙ୍କୁ ଯେ ଏହା ଏକ ସଠିକ୍ ନିଷ୍ପତ୍ତି, ତାହେଲେ ଏହାକୁ ଲାଗୁ କରାଯାଇପାରେ। ଆପଣମାନେ କମେଣ୍ଟ ସେକ୍ସନରେ ନିଜର ମତ ଦିଅନ୍ତୁ ଯେ ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତିରେ ମେଟ୍ରିକ୍ ମାର୍କ ଆଧାରରେ +2 ଆଡ଼ମିସନ୍ ହେବା କଥା ନା ଏଣ୍ଟ୍ରାନ୍ସ ମାର୍କ ଆଧାରରେ +2 ଆଡ଼ମିସନ୍ ହେବା କଥା? ଆପଣ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଦ୍ୱିତୀୟ ବଡ଼ ଖବରଟି ହେଉଛି +3 ପରୀକ୍ଷା ରିଲେଟେଡ଼୍। କିଛି ଦିନ ପୂର୍ବରୁ ପିଲାମାନେ ଷ୍ଟ୍ରାଇକ୍ କରୁଥିଲେ ଯେ ଯେହେତୁ ଆମେ ଅନଲାଇନ୍ ମୋଡ଼୍ରେ କ୍ଲାସ୍ କରୁଛୁ, ତାହେଲେ ଆମେ ଅନଲାଇନ୍ ମୋଡ଼୍ରେ ହିଁ ପରୀକ୍ଷା ଦେବୁ ବୋଲି। ତ ଆଜି ଏହି ରିଲେଟେଡ଼୍ ଗୋଟିଏ ଷ୍ଟେଟମେଣ୍ଟ ଜାରି କରିଛି UGC ବା University Grant Commission. University Grant Commission କ'ଣ? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ନୀତି, UGCର ଗାଇଡ଼ଲାଇନକୁ ସର୍ବଦା ବିଶ୍ୱବିଦ୍ୟାଳୟମାନେ ପାଳନ କରନ୍ତି। UGC ଯେଉଁ ଆଦେଶ ଜାରି କରେ, ତାକୁ ଚରିତାର୍ଥ କରନ୍ତି ବିଶ୍ୱବିଦ୍ୟାଳୟମାନେ। ତ ଆଜି ଯେଉଁ ସଚିବ ଅଛନ୍ତି UGCର, ସେ କହିଛନ୍ତି ଯେ ଏହି ମନ୍ଥରେ ଯଦି କିଛି ପରୀକ୍ଷା ହେବ, ଏହି ମନ୍ଥରେ ଯଦି କିଛି ପରୀକ୍ଷା କରିବ ବିଶ୍ୱବିଦ୍ୟାଳୟ, ତାହେଲେ ସେମାନେ ଅନଲାଇନ୍ ମୋଡ଼୍ରେ କରିପାରିବେ, ଅଫଲାଇନ୍ ମୋଡ଼୍ରେ କରିପାରିବେ ନାହିଁ। ଯେହେତୁ ବର୍ତ୍ତମାନ କରୋନା ଦ୍ୱାରା ଅଧିକାଂଶ ଲୋକ ଆକ୍ରାନ୍ତ ହୋଇଛନ୍ତି, ତ ଏହି ପରିସ୍ଥିତିରେ ଯଦି ଅଫଲାଇନ୍ ମୋଡ଼୍ରେ ପରୀକ୍ଷା କରାଯିବ, ତ ସଂକ୍ରମଣର ଭୟ ରହିଛି। ତେଣୁ ଆଜି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁନିଭର୍ସିଟିମାନଙ୍କୁ ଚିଠି ଲେଖିଛି ଯେ ଏହି ମନ୍ଥର ସବୁ ପରୀକ୍ଷା ସେମାନେ ଅନଲାଇନ୍ ମୋଡ଼୍ରେ କରିପାରିବେ। କିନ୍ତୁ ପ୍ରୋବ୍ଲେମଟା କ'ଣ ହେଉଛି? ପ୍ରୋବ୍ଲେମ୍ ହେଉଛି ଯେ ବର୍ତ୍ତମାନ ଆମ ରାଜ୍ୟରେ ବା ଓଡ଼ିଶାରେ ମେ 31 ପର୍ଯ୍ୟନ୍ତ ସମର ଭେକେସନ୍ ଡିକ୍ଲେୟାର କରିଦିଆଯାଇଛି। ଏହାର ଅର୍ଥ ହେଲା ଏହି ଟାଇମ୍ ପିରିୟଡ଼ ମଧ୍ୟରେ କୌଣସି ପରୀକ୍ଷା ହେବ ନାହିଁ। ତେଣୁ ଯାହା ବି ପରୀକ୍ଷା ହେବ, ନେକ୍ସଟ ମନ୍ଥରେ ହେବ, ଆଉ ନେକ୍ସଟ ମନ୍ଥର ଗାଇଡ଼ଲାଇନ୍ କିଛି UGC ଜାରି କରିନାହିଁ। ତ ମୋର କହିବାର ହେଲା, ଯଦି ଏହି ମନ୍ଥରେ ଓଡ଼ିଶାର ବି ପରୀକ୍ଷା ହୋଇଥାନ୍ତା, ତାହେଲେ ଅନଲାଇନ୍ ମୋଡ଼୍ରେ ହୋଇଥାନ୍ତା। କିନ୍ତୁ ଯେହେତୁ ଛୁଟି ଅଛି, ବର୍ତ୍ତମାନ ଭେକେସନ୍ ଚାଲିଛି, ତାହେଲେ ଏହି ମନ୍ଥରେ କୌଣସି ପରୀକ୍ଷା ହେବ ନାହିଁ। କିନ୍ତୁ ମୋତେ ଲାଗୁଛି ଯଦି ଏହିପରି ସଂକ୍ରମଣ ଜାରି ରହିବ, ବହୁ ସଂଖ୍ୟକ ଲୋକ ଆକ୍ରାନ୍ତ ହେଉଥିବେ, ତାହେଲେ ପରୀକ୍ଷା ସବୁ ଅନଲାଇନ୍ ମୋଡ଼୍ରେ ହେବ। ଭଗବାନ ନ କରନ୍ତୁ ଯେ ଏହିପରି ସଂକ୍ରମଣ ଆହୁରି ଲାଗି ରହୁ, ଯଥାଶୀଘ୍ର କରୋନା ବିଦାୟ ନେଉ। କିନ୍ତୁ ଯେହେତୁ ଏହିପରି ପରିସ୍ଥିତି ସୃଷ୍ଟି ହୋଇଛି, ଏହିପରି ଯଦି ସଂକ୍ରମଣର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଥିବ, ତାହେଲେ ମୋତେ ଲାଗୁଛି ନେକ୍ସଟ ମନ୍ଥରେ ବି ଯଦି କିଛି ପରୀକ୍ଷା କରିବେ ବିଶ୍ୱବିଦ୍ୟାଳୟ, ତାହେଲେ ସେ ଅନଲାଇନ୍ ମୋଡ଼୍ରେ କରିପାରେ। କାରଣ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ କରିବା ବର୍ତ୍ତମାନ ପରିସ୍ଥିତିରେ ବହୁତ କଷ୍ଟସାଧ୍ୟ ବ୍ୟାପାର, ବହୁତ କ୍ଷତିକାରକ ମଧ୍ୟ। କିନ୍ତୁ ନେକ୍ସଟ ମନ୍ଥରେ କେଉଁ ମୋଡ଼୍ରେ କରାଯିବ ସେ ସମ୍ପର୍କରେ କିଛି କହିନାହିଁ। ଯଦି ଏହି ରିଲେଟେଡ଼୍ କିଛି ନ୍ୟୁଜ୍ ଆସେ ଆପଣମାନଙ୍କ ପାଇଁ, ଆମେ ନିଶ୍ଚିତ ଭାବରେ ଆମର ଚ୍ୟାନେଲରେ ସେୟାର କରିବୁ। ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିକି ରଖିଥାନ୍ତୁ, ଯାହାଫଳରେ ଆମ ତରଫରୁ ଏଜୁକେସନାଲ୍ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ନମସ୍କାର।